ଏ ନା, ମୋର୍ ଟୁଚ୍ କେଇଛେ ରେ, ଟୁଚ୍। ନାଇଁ କର, ବାଲ୍ ହେନ୍ତା ନା କର। ମୋର୍ ଟୁଚ୍ କେଇଛେ, ଟୁଚ୍। ଟୁଚ୍। ମତେ ଆବାଟେ ଦିଅ, ଆବାଟେ। ଖୋ, ଖାଲି ମୋର୍ ବାଲ୍ କେ ହେନ୍ତା କରବି। ମତେ ଆବାଟେ ଦିଅ। ନା ଦିଅ, ଖୋ ଟିକେ। ଏଇଟା କାଣେ? ମାମେ। ଖ। ଖ। ଖ, ହେଟା ପକାସନ୍ କେନ୍ତାଟା? ଜିଲବି, ଏଇଟା ଦେଖୁନ୍ ଜିଲବି।
ଦେଖୁନ୍, ଆମେ ଇହାଦେ ଜିଲପି ଖାଉଛୁଁ। ବାପା ଯାଇଥିଲେ ତ ଆନିଛନ୍, ବାପା ସେ ଢୁଡ଼କା ଆଡ଼େ ଯାଇଥିଲେ। ବାପା ସବୁବେଲେ ଏନ୍ତା ଜିଲପି, ଛେନାପୋଡ଼, ମିଠା ଏନ୍ତା ଜିନିଷ୍ ଆନସନ୍, ଟିକେ ମିଠା।
ଖାଲି ମିଠା ଜିନିଷ୍ ବେଶୀ ଆନବେ। ଆଉ ମିଠା ନାଇଁ ଖାଏ, ଅଏଲି ନାଇଁ ଖାଏ, କାଣା ବୋଲି, କାଣା ବୋଲବ, ସବୁବେଲେ ଆନୁଥିବେ ବୋଲେ
ଖାଇ ଖାଇବାକେ ପଡ଼ବା। ତ ଆମେ ଇହାଦେ ଜିଲପି ଖାଉଛୁଁ। କାହା କାହାକେ ଜିଲପି ଭଲ୍ ଲାଗ୍ସି ଯେ କହେବ।
କହେବେ, ପୁରା ରସ୍ ବାହାରି। ଭଲ ଅଛି, ଗରମ ଗରମ ଜିଲପି ଭଲ ଲାଗ୍ସି।
ସବୁଥିରୁ ଆମର ଘରର ଜିଲପି ପ୍ରିୟ ହେଲେ ନିକି ଆଉ
ଦାଦା। ଦାଦା ଖାଇବେ ଆଉ ମୁଇଁ ଖାଇବି ବେଶୀ, ପୁରା ଜିଲବିର ପ୍ରିୟ ପୁରା। ଜିଲବି ବହୁତ ଭଲ ଲାଗ୍ସି। ଏନ୍ତା ଲଦ୍ ଲଦ୍ କରୁଥିଲେ ଜିଲବି ଯୋ ଭଲ ଲାଗ୍ସି। ଆଉ ସେ ଯେନ୍ ଟାଣ୍ ହେଇଥିସି ଭଲ ନାଇଁ ଲାଗେ।
ହଁ। କାଟା ମୋଟା? ନିଅ। ହାଇ କରିଦେ। ହାଇ କରିଦେ।
ମୋ ହାତରେ ରସ୍ ଲାଗିଛି। କି ମାଗୁ? କି ମାଗୁ? ଲିପଷ୍ଟିକ୍ ଟିକେ, ଲିପଷ୍ଟିକ୍ ମାଖବା।
ନେ, ନେ, ଲିପଷ୍ଟିକ୍।
ଇଟା ଦେଖୁନ୍, କାଏଲ୍ ରାତିର ଟାଇମ୍ ଏ, ଆଉ ଇହାଦେ ଟାଇମ୍ ହଉଥିଲା ରାତି 10 ବାଜିଥିଲା, ଆଉ ଆମେ କିଏ ନା ଖାଇଥିନ। ଆଉ ଇଟା ନାଇଁ ଖାଇଥିନ କିଏ। ଆଉ ରାତି ତ ଏମାନେ ତ ଦୁଇ ଭାଇ ନା ଆସବାର୍, ଇଟା କାମ୍ ଚାଲିଛେ ତ, ସେ ଇ-ଶ୍ରମର ଅନଲାଇନ୍ ଚାଲିଛେ ତ, ଆଉ କେତେ ଦିନ ଚାଲବା ଯେ ବି ଜନା ନୁହେଁ ପଡ଼େ ତେଲ୍, ବେଲେ ଲାଷ୍ଟ ଡେଟ୍ କେଭେ ଜନା ନୁହେଁ ପଡ଼ବାର୍ ତେଲ୍। ତ ଏଇଟା ସବୁଦିନ ଚାଲିଛେ। ଆଉ ଇଟା ସେ ଅଲଗା ଗାଁନୁ ଯେନ୍ ଆସିଛନ୍ ଲେଡ଼ିସ୍ ମାନେ, ତ ସେମାନେ ରହିଥିଲେ, ଘରକେ ନାଇଁ ଯାଇନ, ତ କାଣା ଫିର୍ ଖେତେ ହେତେ ରାତି ବେଲେ ଆମେ ଫିର୍ ଭାବଲୁ ହେଟା, ଆଉ ତାପରେ କହିଲେ କି ଚୁଡ଼ା ଆଉ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ହେନ୍ତା କାଣା କାଣା ଚାହା ଚୁହି ଦେଇନେମା ବୋଇଲେ, ବେଲେ ହେଟା ଫିର୍ କହି ଆସିଲେ। ତ ଏଇଟା ବାପା ଦୁକାନନୁ ଆନଲେ ଆମର୍, ଆଉ ଏଇଟା ଚୁଡ଼ା ଚୁଡ଼ି ବାଛି ବୁଛା ନଉଛୁ କାଣା କାଣା ଅଛେ କେଁ ବୋଲି, ଆଉ ତାହାକୁ ଦେମୁ ହେଟା ଖାଇବାର୍କେ। ଆଠ ଜଣ ଥିଲେ, ଆଉ ଟୁକେଲ୍ ମାନେ ବି ଥିଲେ, ଆଉ ମାଇଝି ଟୁକେଲ୍ ଭାସନ୍ ମାନେ ବି ଥିଲେ। ତ ଅଲଗା ଗାଁନୁ ଆସିଥିବେ, ଆଉ କାଣା ହେଲେ ଖେବେ? ଆଉ ରାତି ହେଲେ ଆମେ ଆଗନୁ ଜାନିଥିଲେ ଭାତ୍ ବି ଦେଇଥିତୁ, ବାକି ଆଗନୁ ନାଇଁ ଜାନିନ, ହେଥିର ଲାଗି ଚୁଡ଼ା ଚୁଡ଼ି ଦେଇନେଲୁ। ଏଇଟା ବାପା ଏଇଟା କହୁଛନ୍, ହେଟା ଏତେ ଦିଅ, ଏଇଟା ଏତେ ଦିଅ ବୋଲି। ଆଉ ହେନ୍ତା କାଣା ଗୁଟେ ହେଲା କି ନାଇଁ, ସଭେ ପୁରା ଆମର୍ ଘରର୍ କେନ୍ତା ହେଇଯାଏସନ୍ ବେଲେ ହଁ ଦେଇନେମା ବୋଲିକରି ପୁରା ଲାଗି ପାଗି କରି ସଭେ କରି ବସନ୍ ଏକେ ସେ କି ନାଇଁ ଦଉନଥାଉ, ହେନ୍ତା କିଛି ବି ନାଇଁ କହନ୍ କିଏ। ତ ବାପା ଏଇଟା ଆସୁଛନ୍, ସବୁ ନେଇକରି ଯିବେ ଦୁକାନକେ। ଆଉ ଇଟା ତ ଆମର୍ ବାଇପାଲି ସାଇଡ଼୍ରେ ବେଲେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ତ ବୋଧେ ହେନ୍ତା କିଛି ନାଇଁ ହେବାର୍ ତେଲ୍। ଆଉ ଇଆଡ଼େ ଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖାଲି ଲାଗୁ ହେଇଛେ ବାଗିର୍ ଲାଗୁଛେ ହେନ୍ତା। ବେଲେ ଇଆଡ଼େ ତ ଖାଲି ହଉଛେ, ଆଉ ଆମର୍ ହେଇ ବରଗଡ଼ ସାଇଡ଼୍ରେ ତ ନାଇଁ ହେବାର୍। ତ ଏଇଟା ଆମେ ଚାହା ଚୁହି ବନଉଛୁଁ। ନାଇଁ ନେଲେ ଫିର୍ ହେଟା ସଭେ। ଆଉ କାଲ୍କା ବର୍ଷା ବି ହେଲା କିନି ବହୁତଟେ, ତେର ଲାଗି। ଆଉ ହେଟା ସବୁ ରାତିରଟା ଗଲା। ତାପରେ ଏଟା ଆର ଦିନର ସକାଲେ, ଏଜକା ସକାଲୁ ମୁଇଁ ଏଇଟା ସବୁ ନୂଆଖାଇ ଲାଗି ଏଇଟା ସବୁ ସଜବାଜ ଚାଲିଛେ। ତ କପଡ଼ା ଲତା ସଫାସୁଫି କର୍ମୁ। ଆଉ ମୁଇଁ ଏଇଟା ଆମର୍ ସେ ବେଡ଼୍ ଡ୍ରୟର୍ ବାଲା ଏ ତ, ବେଲେ ହେଥିର ଲାଗି ଏଟା ଖୁଲୁଛେଁ। ଆଉ ସେଟା ହେ ଭିତରେ କାଣା କାଣା ଅଛେ ମତେ ବାହାର କରାବାର୍ ଥିଲା ଟିକେ। ସେ ଛୋଟ୍ ବାକସ୍ ଯେନ୍ ଥିସି ନା, ହେନ୍ତାଟା ସେ ବିହା ବେଲେ ଯେନ୍ ଆନିଥିଲି, ହେଟା ଅଛେ ଛୋଟା ଗୁଟେ, ବେଲେ ସେଟା ବାହାର କରବାର୍ ଥିଲା। ବେଲେ ଯେତେ ବି କପଡ଼ା ଲତା ଅଛି ନା, ଏମାନଙ୍କରଟା ନାଇଁ ପିନ୍ଧବାର୍ ଯେତେ, ମୁଇଁ ଯେତେ ନାଇଁ ପିନ୍ଧବାର୍, ହେନ୍ତାଟା ସବୁ କେନ ରଖବ? ଏତେ ସୁଜ୍ ସୁଜ୍ ବାହାରେ ପଡ଼ି ପଡ଼ି ମଇଲା ହଉଛେ।
ଏନ୍ତା ନୂଆଖାଇ ହେଲେ ଫିର୍ କାଚ, ଫିର୍ ଯାଁ ତିହାର୍ ବାହାର ହେଲେ କାଚ, ହେଥିର ଲାଗି ଭରି ନେମୁ ଫିର୍ ସବୁ ବୋଲଛେଁ, ଆଉ ହେଟା ବାକସ୍କେ ବାହାର କରୁଛେଁ। ଏଥି ଯେନ୍ ଯେନ୍ଟା ନାଇଁ ୟୁଜ୍ କରବାର୍ ସବୁ ରଖିନେଲେ ହେବା। ହେନ୍ତେ ବି ତ ବାକସ୍ଟେ ସୁଚ୍ ଖାଲି ପଡ଼ିଛି। ତ ହେଟା ବାହାର କରୁଛେଁ। ଆଉ କାଣା କାଣା ଗୋଟେ ଦୁଇଟା ସାମାନ ବି ବାହାରୁଛେ ସବୁ। ବୋଲେ ହେତି ତ ଡ୍ରୟର୍ ବାଲା ବୋଲେ ହେତି ବଡ଼ଟା ବୋଲେ ରହିଯାଏସି ସବୁ, ଆରାମସେ ରହିଯାଏସି ସବୁ ସାମାନ। ଆଉ ଆଜକା ତ ସବୁ ସଫା କଲୁ ବେଲେ କେନ୍ତା ଲାଗୁଛି ପୁରା। ଆଉ ଏଇଟା ଦେଖୁନ୍, ମୁଇଁ ପୁରା ସବୁ କପଡ଼ା ଲତା ଏମାନଙ୍କଟା ଯେତେ ଥିଲା ବାହାର କରୁଛେ, କେନ୍ କେନ୍ଟା କଚା କୁଚି ଲାଗ୍ବା ସବୁ। ଏତିକି ସାର୍ଟ ମାନେ ନାଇଁ ପିନ୍ଧନ୍ ଆର୍ ସୁଚ୍ ବାହାରେ ପକେଇଥିସନ୍ ଯେ କିନି ପୁରା ପାଗଲ ହେଇଯିବ ସବୁ। ଏବେ ଆଉ ଖୁଲି ଫିକି ନେବି ହେନ୍ତା ଲୋକ୍ ସବୁ ଥୁଇ ଥୁଇ ମରୁଥ। ତ ସବୁ ଏଇଟା ବାହାର କରୁଛେଁ, କେନ୍ କେନ୍ଟା କଚା କୁଚି ଲାଗ୍ବା, କାଣା କାଣା ଲାଗ୍ବା ବୋଲି। ସବୁ ତ କଚା ଲାଗ୍ବା ଯେ, ବାକି ଏଚକା କେନ୍ଟା କାଚମି, କେଲା କେନ୍ଟା କାଚମି ବୋଲି ବାହାର କରୁଥିଲି ଏଇଟା। ତ ହେଟା ବାହାର କରୁଛେଁ ସବୁ। ହଁ, ସବୁ ଗୋଟେ ଦିନ ଧରେ ତ। ମୁଇଁ ସୁଟ୍ କରମି କି ବତୁରେଇ ଦେମି? ସବୁ ଟ୍ରାଉଜର ସାର୍ଟ।
ହୁଁ। ଧରବା ସବୁ। ସବୁ ସରିଲା କେ?
ହୁଁ। ତାପରେ ଓ ଚାପେ ଅଛି।
କାଚବାର୍ ଲାଗି।
ଓ ଚାପେ ଅଛି।
ପିନ୍ଧବାଟା ମାନେ ସବୁଦିନଟା।
ହଁ।
ହଁ।
ସବୁଦିନ ବୋଲେ ଟିକେ ହେନ୍ତା ଥୁଆ ଥୁଇ ସେଇ ଗାଁ ଗାଁ ଯେନ୍ ପିନ୍ଧସନ୍ ଟା ମାନେ।
ହୁଁ।
ଏମାନଙ୍କଟା କେନ ଥୁଆ ଥିସି, ସବୁ ତ ଏକା। ବାଲ୍ଟି ମାନଙ୍କର।
ହଁ।
ଆଉ ହେଟା ଆମେ କାଚି କୁଚା ସାରଲୁ ସବୁ, ଆଉ ଉପରକେ ଏଇଟା ଶୁଖାବାର୍ ଲାଗି ଯାଇଛୁଁ। ଆଉ ଯେତେବେଲେ ବି ଆମେ ଦୁଇ ଜଣ, ଜଣେ ଗାଧି କରି ଯାଇଥିବା ଆଉ ଜଣେ ଥିମୁ ବେଲେ କିନି ଦୁଇ ଜଣ ଏକା ସାଙ୍ଗେ ଶୁଖେଇ ଯିମୁ, ବାଲ୍ଟିନ୍କେ ରଖିନେଇଥିମୁ, ଓଦା କପଡ଼ା ତ ସବୁ ଥିବା। ଆଉ ହେନ୍ତା କରସୁଁ, ଜାଣା କଲେ ବି ଦୁଇ ଜଣ ଏକା ସାଙ୍ଗେ ସବୁବେଲେ ଥିସୁନ। ଏଇଟା ହେନ୍ତେ ହିଁ ଦୁଇ ଜଣ କାଚିଲୁ ଆଉ ଏଇଟା ଶୁଖେଇ ଆସିଛୁ ଉପରକେ।
ଆଉ ସବୁ ଯଦି ଇହାଦିନେ କାଜେ ବସିଲେ ଅଧା ଅଧା କରିକିନି, ଆଉ ତ କେତେ ନୂଆଖାଇ ତ 8 ଦିନ ରହିଲା, ତ ସବୁ କାମ ଫିର୍ ଥରକେ ହେଇଗଲେ ଆଉ ଜହ ଅଥା ଲାଗ୍ସି। ହେଥିର୍ଲାଗି ଗୋଟେ ଗୋଟେ କାମ ସରାତେ ଯାଉଛୁଁ। ହେନ୍ତା କରି ଇଟା ଆମେ ଶୁଖଉଛୁଁ ଉପରେ। ଆଉ ତ ବହୁତ ଖରା କରିଛେ, ଏତେ ଖରା କରିଛେ, କେତନି ଗରମ ଲାଗୁଛେ ପୁରା। ହେଥିର୍ଲାଗି କାଲ୍କା ଇନୁ ଟିକେ ଟିକେ ବର୍ଷା ହେଲା ରାତି, ଆଉ ଆଜକା ତ ପୁରା ବହୁତ ଖରା କରିଛେ। ଏଇଟା ଅଥା ଲାଗିଛି, ହେଥିର ଲାଗି ଜହ ସଫାସଫି କରିନେଇଛୁଁ ବୋଲେ ହେଥିର୍ ଲାଗି। ତ ଦେଖୁନ୍ ଏଇଟା, ଆଉ ତ ଆଜକା ତ କିଛି ରନ୍ଧାବଢ଼ା ବି କିଛି ଦେଖେଇ ନାଇଁ ପାରିଲୁ। ଦେଖୁନ୍, ରନ୍ଧାବଢ଼ା ଏଇଟା ସରି ଆସିଲାନ, ସରି ଆସିଲାନ ବୋଲେ ଆଉ ଟିକେ ଅଛି, ନୁହେଁ ସରବାର ତେଲ ପୁରା। ଭାତ, ତେଲ ଆଉ ତରକାରୀ ହେଇଛେ। ଆଉ ଇଆଡ଼େ ବସିଛେ ଏଇଟା କର୍ଲା ଭଜା। ଆଉ ଇଟା ଇଆଡ଼େ ଏଇଟା ଆଲୁ ହଉଛେ, ଆଲୁ ଭଜା। ଏନ୍ତା ଛୋଟ ଛୋଟ କରି ଆଲୁ କାଟି ନେଇଥିଲୁ ଆଉ ଭାଜୁଛନ୍ତି। ତାପରେ ଆମର ରନ୍ଧା ସରବା, କର୍ଲା, ଆଲୁ ଭଜା, ଦେଲ୍ ଆଉ ତରକାରୀ ଆଉ ଭାତ ତ ହେଲାନ। ତ ଫିର୍ କଥା ଲାଗୁଛୁଁ।